ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କୁ ବେଲଜିୟମରେ ଗିରଫ କରାଯାଇଛି। ପଂଜାବ ନ୍ୟାସନାଲ ବ୍ୟାଙ୍କରୁ 13,850 କୋଟି ଟଙ୍କା ଠକେଇ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏନେଇ ଗିରଫ କରିବାକୁ ସିବିଆଇ ପକ୍ଷରୁ ବେଲଜିୟମ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହି ଠକେଇରେ ତାଙ୍କର ଭଣଜା ନୀରବ ମୋଦି ମଧ୍ୟ ସାମିଲ ଥିବା ଅଭିଯୋଗ ଅଛି। କୋଟି କୋଟି ଟଙ୍କା ଠକେଇ କରିବା ପରେ ମେହୁଲ ଚୋକସି, ନୀରବ ମୋଦି 2018ରେ ଫେରାର ହୋଇଯାଇଥିଲେ। ଗତ ମାସରେ ମେହୁଲ ବେଲଜିୟମରେ ରହୁଥିବା ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ମେହୁଲ ଆଣ୍ଟିଗୁଆ ଓ ଡୋମିନିକାରେ ରହୁଥିଲେ। ପ୍ରଶାନ୍ତ ସାହୁ ରହିଛନ୍ତି ଆମ ସାଥିରେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶୀତ ସାହୁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତହବୁର ରାଣା ପରେ ପରେ ନଜର ରହିଥିଲା ସମସ୍ତଙ୍କ ଉପରେ କି ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସି ଓ ନୀରବ ମୋଦି। ଏବେ ମେହୁଲ ଚୋକସି ବେଲଜିୟମରେ ଥିବା ସ୍ପଷ୍ଟ ହେବା ପରେ ତାକୁ କେମିତି ପ୍ରତ୍ୟାବର୍ତ୍ତନ କରାଯାଇପାରିବ, ଭାରତ ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି। ତେଣୁ ଗୋଟେ ପରେ ଗୋଟେ ଯେଉଁ କଥାକୁ ନେଇ କୋଉଠି ନା କୋଉଠି ମୋଦି ସରକାରଙ୍କୁ ବା ମୋଦିଙ୍କୁ ଘେରୁଥିଲେ ବିରୋଧୀ, ବର୍ତ୍ତମାନ ସେ ପ୍ରୋବ୍ଲେମର ଧୀରେ ଧୀରେ ସଲ୍ଭ ହେଉଛି। ଯେଉଁମାନେ ଠକିଛନ୍ତି, ଚୋର ଭଳି ପଳାତକ ସାଜିଛନ୍ତି, ସେମାନଙ୍କୁ ଭାରତକୁ ଫେରାଇ ଆଣିବା, ତାଙ୍କ ବିରୁଦ୍ଧରେ ଟ୍ରାଏଲ୍ କରିବା, ଇଏ ଗୋଟେ ବଡ଼ ପଦକ୍ଷେପ କି?
ନିଶ୍ଚିତ ଭାବରେ, କାହିଁକି ନା ଏଇ ଯୋଉମାନେ ସବୁ ମେହୁଲ ଚୋକସି, ନୀରବ ମୋଦି, ଏମାନେ ଲଲିତ ମୋଦି, ବିଜୟ ମାଲ୍ୟା, ଏମାନେ ସବୁ ଗୋଟେ ପର୍ଟିକୁଲାର ପଏଣ୍ଟରେ ଯୋଉ ଫାଇନାନ୍ସିଆଲ ଫ୍ରଡ ଭାରତରେ କରିଛନ୍ତି, ଯାହା ରିପୋର୍ଟ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏଥିରେ ବହୁତ କଂଗ୍ରେସ ଲିଡର ଆଉ କଂଗ୍ରେସର ନେତାମାନେ କୋଲାବୋରେଟ କରିଛନ୍ତି ବା ଇନଭଲଭ ଅଛନ୍ତି ସେମାନଙ୍କ ସହିତ। ତେଣୁ ଆପଣ ଦେଖିବେ, ଏଇ ଯୋଉ ଏଣ୍ଟାୟାର ଯୋଉ ତାଙ୍କର ଡ୍ୟୁରେସନ ଅଫ କରପସନ, ଯୋଉ ଯୋଉ ପିରିୟଡରେ ସେମାନେ କରପସନ କରିଛନ୍ତି, it was largely during 2004 to 2014। ତେଣୁ ତାଙ୍କ ପାଖରେ ସିଗ୍ନିଫିକାଣ୍ଟ ଆସେଟ ନଥାଇକିରି, ତାଙ୍କ ପାଖରେ ଅଲ୍ଟରନେଟିଭ ମର୍ଗେଜ ଭ୍ୟାଲ୍ୟୁ ତାଙ୍କ କମ୍ପାନୀର ନଥାଇକିରି, କେବଳ ବ୍ୟାଙ୍କର ଅଫିସିଆଲ ମାନଙ୍କ ସହିତ କରୋବୋରେଟ କରିକିରି, କୋଲାବୋରେସନ କରିକିରି, ମାଲାଫାଇଡ ଇଣ୍ଟେନସନରେ ବିଭିନ୍ନ ପ୍ରକାର ଫଲ୍ସ ଡକୁମେଣ୍ଟ ଶୋ କରିକିରି ବ୍ୟାଙ୍କରୁ ଏମାନେ ସବୁ ଲୋନ ଉଠେଇଛନ୍ତି, ଲେଟର ଅଫ କ୍ରେଡିଟ ଇସ୍ୟୁ କରିଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ not based on the financial value। ତେଣୁ ବର୍ତ୍ତମାନ କଥା ହଉଛି ଯେ ଏମାନେ ସବୁ ଧୀରେ ଧୀରେ ପ୍ରତ୍ୟର୍ପଣ ହେଇକିରି ଆସୁଛନ୍ତି। ତହୱୁର ରାଣା ତ ଠିକ ଅଛି, ସେଇଟା ଟେରରିଜିମ ରିଲେଟେଡ ପିଓରଲି ଇସ୍ୟୁ, କିନ୍ତୁ ଏସବୁ ଯୋଉ ଫାଇନାନ୍ସିଆଲ ଫ୍ରଡ ହେଇଛି ଲାର୍ଜ ଆମାଉଣ୍ଟର, ଖାସ କରିକିରି ନୀରବ ମୋଦି, ମେହୁଲ ଚୋକସି ଆଉ ବିଜୟ ମାଲ୍ୟା, ଏଇ ତିନି ଜଣଙ୍କର, ଯେତେବେଳେ ସେମାନେ ଭାରତକୁ ସକ୍ସେସଫୁଲି ପ୍ରତ୍ୟାର୍ପଣ ହେଇକି ଆସିବେ, କାହିଁକିନା ଏ ତ ମତେ ଲାଗୁଛି, ମୁଁ ଆଗରୁ ମଧ୍ୟ କହିଛି, ଏଇ ଯୋଉ ଆମେରିକାରୁ ଯୋଉ ଆମେ ସକ୍ସେସଫୁଲ ପ୍ରତ୍ୟାର୍ପଣ କଲେ ତହୱୁର ରାଣାର, ତାପରେ ପ୍ରେସର ପଡିବ ଅନ୍ୟ କଣ୍ଟ୍ରି ମାନଙ୍କ ଉପରେ ଯୋଉମାନେ ଏଇଭଳିଆ ଫ୍ୟୁଜିଟିଭ ମାନଙ୍କୁ, କାହିଁକିନା ଏମାନେ ସବୁ ଭାରତର ସିଟିଜେନ। ତହୱୁର ରାଣା ତ ଭାରତର ସିଟିଜେନ ନୁହେଁ, ଏ ହଉଛି ପାକିସ୍ତାନୀ ଅରିଜିନ
ଇନ the sense କି ମୋର କହିବାର ଉଦ୍ଦେଶ୍ୟ, ସେ ଟେରୋରିଜିମ ହଉ କି ଫିନାନ୍ସିଆଲ ଫ୍ରଡ୍, ଭାରତ ସରକାର ଏବେ ଦୃଢ଼ ଆଭିମୁଖ୍ୟ ନେଇଛନ୍ତି। ଯେଉଁମାନେ ବି ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚାହିଁଛନ୍ତି, ସେ ଆର୍ଥିକ ଭାବରେ ହଉ ବା ଯଦି ଆମେ ଆତଙ୍କୀ ଭାବରେ କଥା ହଉ, ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରିଛନ୍ତି, ଗୋଟେ ପ୍ରକାର ହଲଚଲ ସୃଷ୍ଟି କରିଛନ୍ତି, ତାଙ୍କୁ ଛଡ଼ାଯିବନି, ଆକ୍ସନ୍ ନିହାତି ଭାବରେ ନିଆଯିବ।
ନିଶ୍ଚିତ ଭାବରେ, ଯେବେଠୁ ନରେନ୍ଦ୍ର ମୋଦିଜୀଙ୍କ ସରକାର ଆସିଲାଣି, ସେବେଠୁ ଏମାନଙ୍କୁ ଏକ୍ସଟ୍ରାଡିସନ କରିବା ପାଇଁ ମ୍ୟାକ୍ସିମମ୍ ଏଫର୍ଟ ନିଆହେଇଛି। କିନ୍ତୁ ଆମେ ଜାଣିଛୁ, ୟୁରୋପିଆନ ୟୁନିୟନରେ ଯୋଉ କଣ୍ଟ୍ରିଜ ମାନେ ଅଛନ୍ତି, ୟୁକେ ହେଲା, ବେଲଜିୟମ ହେଲା, ଏମାନେ ସବୁ ବିଭିନ୍ନ ପ୍ରକାରର ଆଳ ଦେଖେଇକିରି, ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ ଦେଖେଇକିରି ସେମାନଙ୍କୁ ପ୍ରତ୍ୟାର୍ପଣ କରୁନଥିଲେ। ତେଣୁ ଆମେରିକା ତହୱୁର ରାଣାକୁ ଏକ୍ସଟ୍ରାଡିଟ କଲା ପରେ ଏମାନଙ୍କ ପ୍ରେସର ବଢିଛି ଏବଂ ଭାରତ ଆହୁରି ଟଫ୍ ହେଇକିରି ସେମାନଙ୍କୁ ଆରେଷ୍ଟ କରିକିରି ଭାରତକୁ ପଠେଇବା ପାଇଁ ନିର୍ଦ୍ଦେଶ ଦଉଛି, ଯୋଉଠିକି ସେମାନେ କୋଅପରେଟ କଲା ଭଳିଆ ଧୀରେ ଧୀରେ ଲାଗୁଛନ୍ତି। ଏଇ ଯୋଉ ମେହୁଲ ଚୋକସି ର ଆରେଷ୍ଟରୁ ଜଣା ପଡୁଛି ଯେ ସେମାନେ ବର୍ତ୍ତମାନ ପ୍ରେସରାଇଜ ହେଇକିରି ପ୍ରତ୍ୟାର୍ପଣ ଆଡକୁ କଥାଟା ନଉଛନ୍ତି।
ଓକେ।
ବହୁତ ବହୁତ ଧନ୍ୟବାଦ ଶୀତ ସାହୁ। ଆମ ସହିତ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସିକୁ ବେଲଜିୟମରୁ ଗିରଫ କରାଯାଇଛି। ପଂଜାବ ନ୍ୟାସନାଲ ବ୍ୟାଙ୍କରୁ ସେ 13,850 କୋଟି ଟଙ୍କାର ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ତେବେ ମୋଟ ଉପରେ ଯଦି ଆମେ କହିବା, ତାଙ୍କୁ କିଭଳି ଭାରତକୁ ଫେରାଇ ଅଣାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ବୋଲି ଯାହା ଜଣାପଡ଼ୁଛି। ତେବେ ବର୍ତ୍ତମାନ ବେଲଜିୟମରୁ ତାଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।